ଦେଖନ୍ତୁ, ଦିନେଶ ତ ଦିନେଶକୁ ନୋଟିସ୍ ହେଇଥିଲା, ବଟ୍ ଦିନେଶ ଆସିନାହାନ୍ତି ଯେହେତୁ ଲକ୍ ଅଛି ତାଙ୍କର, ତାଙ୍କ କୁଆଡ଼େ ଯାଇଛନ୍ତି ତ ତାଙ୍କୁ ଜଣା। କେଜାଣି ସେ ଯେଉଁ ରୋଶନୀ ହେଲିକି ଯେଉଁ ଗୌଡ଼ର ଝିଅଟା, ତାକୁ ବାହାଘର କରିବା ପାଇଁ ଗୋଟେ ଆନବରମ କି ଆଉ କୁଆଡ଼େ ଯାଇଥିବେ, ତାଙ୍କୁ ସେ କଥା ଜଣା। ଯେହେତୁ ରୋକିବା ପାଇଁ ମୁଁ ଆସିଥିଲି, ସମସ୍ତଙ୍କୁ ଏଇ ଜିନିଷଟା ମାନେ ପୁରା ଓଡ଼ିଶା ଜାଣିଦେଲେ କି ମୁଁ ତାଙ୍କର ଗୋଟେ ସ୍ତ୍ରୀ ଅଛି ଆଉ ତାଙ୍କର ଗୋଟେ 19 ମାସର ଗୋଟେ ଛୁଆଟି ଅଛି। ଆଉ ସବୁ ଜିନିଷ DNA ବି ଆସିଲା ପଜିଟିଭ୍। ସବୁ ଜିନିଷ ଥାଇକି ବି ସିଏ ତାଙ୍କର ଯେଉଁ ପ୍ରେସରାଇଜ୍ ଅଛି, ତାଙ୍କର ଯେଉଁ ମା ଅଛନ୍ତି କେ ବିଟାଶ୍ରୀ, ଆଉ ତାଙ୍କର ଯେଉଁ ମାମୁଁ ଅଛି କେ ବାପୁଜୀ ରାଓ, ଆଉ ଯେଉଁ ଝିଅଟାର ଫିକ୍ସ ହେଇଛି ବାହାଘର, ସିଏ ତାର ଦାଦା, ଏସବୁ ମିଶିକି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏଇଟାକୁ ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଥି ଯୋଗୁରୁ ପ୍ରେସରାଇଜ୍ ହେଇକି ସିଏ ଏଇଠିକି ଆସିନାହାନ୍ତି।
ଆଜି କ'ଣ ଆଲୋଚନା କଲେ? ଆସିଥିଲେ ଯେତେବେଳେ କ'ଣ ଆଲୋଚନା କଲେ? କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆଗାମୀ ପଦକ୍ଷେପ କ'ଣ ରହିବ ମୋର ପ୍ରମିଳା ମାଆକୁ ପଚାରିବ, ସେ କହିବେ।
ଆପଣ ଆଜି କ'ଣ ଦେଲେ ପ୍ରମାଣ, କ'ଣ ଦେଲେ? ପୂର୍ବରୁ ଯାହା ଦେଇଥିଲେ ସେୟା ନା ଅଧିକା କ'ଣ ଦେଲେ?
ଦେଖନ୍ତୁ, ସମସ୍ତେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରୁ ଦେଖୁଥିବେ। ହଁ, ଯିବି।
ଏବେ ଯିବେ ବାହାରି?
ହଁ, ଏଇଠୁ ଫେରିକି ମୁଁ ଧାରଣା ସ୍ଥଳୀକୁ ଯିବି।
କ'ଣ ଚାହୁଁଛନ୍ତି ପ୍ରକୃତରେ ଆପଣ?
ମୁଁ ଜଷ୍ଟ ଚାହୁଁଛି କି କେମିତି ମୋ ପୁଅକୁ କେମିତି ବାପାର ପରିଚୟ ମିଳୁ, ଆଉ କିଛି ଦରକାର ନାହିଁ।
ଖାଲି ପୁଅକୁ ବାପାର ପରିଚୟ ନା ଆପଣ ବି ସ୍ତ୍ରୀର ପରିଚୟ?
ମୋତେ ବି ଗୋଟେ ସ୍ତ୍ରୀର ପରିଚୟ ଦରକାର ଆଜ୍ଞା, କାହିଁକିନା ମୁଁ ବି ଦେଖନ୍ତୁ, ମୁଁ ବି ଗୋଟେ ମା ହେଇଛି, ମୁଁ ବି କାହାକୁ ମାନେ ସେ ଫଲ୍ସ ପ୍ରମିସ୍ ଦେଇକି ଯେଉଁ ମୋତେ ମାନେ ପ୍ରେଗନେଣ୍ଟ କରିଥିଲେ, ମୋର ଗୋଟେ ଛୁଆ ଅଛି ଆଉ ଯେଉଁ ମୋର ଦାଗ ଲାଗିଛି, ଯଦି ସେ ମୋତେ ମ୍ୟାରେଜ୍ କରିନେବେ ତ ଆମ ତିନି ଜଣଙ୍କ ଲାଇଫ୍ ବହୁତ ଖୁସିରେ ରହିବ।